ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆଜି କନ୍ୟା ସନ୍ତାନ ଦିବସ ଅଛି। କନ୍ୟା ସନ୍ତାନ ହେଉଛି, କୁହନ୍ତି କନ୍ୟାକୁ ରତ୍ନ କୁହନ୍ତି, କନ୍ୟା ରତ୍ନ। ଯେଉଁମାନଙ୍କର କନ୍ୟା ଅଛନ୍ତି ବା ଯେଉଁ ଘରେ ବି କନ୍ୟା ଅଛି, ସେ ଘରେ ଖୁସି, ସୁଖ, ଶାନ୍ତି ଭରିଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଆଉ ଶାସ୍ତ୍ରରେ ବି ଅଛି, କନ୍ୟା ଯେଉଁମାନଙ୍କୁ ପ୍ରାପ୍ତି ହୁଏ ସେମାନେ ବହୁତ ପୁଣ୍ୟ କରିଥାନ୍ତି ଆଉ କିଛି ଋଣ ଥାଆନ୍ତି ଆଉ ଋଣମୁକ୍ତ ବି ହେଇଥାନ୍ତି କନ୍ୟାଙ୍କୁ ସ୍ନେହ ଶ୍ରଦ୍ଧାରେ ବଢ଼େଇକି ତାକୁ ମ୍ୟାରେଜ୍ କଲା ପରେ। ଟାଇମ୍ ବି ଚେଞ୍ଜ ହେଲାଣି, ଯେଉଁମାନେ ବି ମ୍ୟାରେଜ୍ ବି ନ କରୁଛନ୍ତି, ଘରେ ବି ରହୁଛନ୍ତି, ହେଲେ ବି କିଛି ସେଇଟା ସେ କନ୍ୟାର ଡିସିସନ୍। କିନ୍ତୁ କନ୍ୟା ହେଉଛି ଗୋଟେ କନ୍ୟା ରତ୍ନ, ସେଥିପାଇଁ କୁହାଯାଏ ଏ ଗୋଟେ ରତ୍ନ। ରତ୍ନକୁ ଯେମିତି ଆମେ କେୟାର ନେଉ, ସେମିତି କେୟାର ନେବା ଅତି ଜରୁରୀ। ଆଉ ତାଙ୍କୁ ସ୍ନେହ ଶ୍ରଦ୍ଧାରେ ରଖିଲେ, କନ୍ୟା ହେଉଛି ଏକ ଦୁର୍ଗା ସ୍ୱରୂପ, ଲକ୍ଷ୍ମୀ ସ୍ୱରୂପ, ତେଣୁ ଶକ୍ତି ସ୍ୱରୂପ, ଶକ୍ତି ପ୍ରାପ୍ତି ହୁଏ। ଆଉ ଗୋଟେ ଘରେ ଯେତେବେଳେ ଛୋଟବେଳେ ଝିଅ ସଜ ହେଇକି ବୁଲୁଥାଏ, ଘର ସାରା ବୁଲୁଥାଏ, ସୁନ୍ଦର ମେମୋରି ଥାଏ, ସେଇଟାକୁ ସବୁ ଘର ଖୁସିରେ ଭରି ଦେଇଥାଏ। ଏମିତି ଝିଅମାନେ ଘରେ ଯେତେ ବି ଯାହା ବି ହେଉ ଖାଇବାକୁ ଦିଅନ୍ତି, ପାଣି ଗ୍ଲାସ୍ ଦିଅନ୍ତି, ଘର ବି ସଜେଇ ବି ଦିଅନ୍ତି, କିଛି ନା କିଛି କରିଥାନ୍ତି, ହେଲ୍ପ କରିଥାନ୍ତି ବହୁତ। ଆଉ ଘରେ ତାଙ୍କର ପ୍ରେଜେନ୍ସ ହିଁ ଇଟସେଲ୍ଫ ଏଇଟା ବହୁତ ପିସଫୁଲ୍, ସୁଦିଂ ଥାଏ। କାରଣ କନ୍ୟା ଗୋଟେ ହେଉଛି ସେ, ଆଉ ତାକୁ ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼େଇବା ଜରୁରୀ। ତାକୁ ବ୍ଲେମ୍ କରିବେନି, ଖରାପ ବିହେଭ୍ କରିବେ ନାହିଁ। କାରଣ ଆପଣ ଯେମିତି କରିଛନ୍ତି ଲାଇଫ୍ରେ, ତାକୁ ଯେମିତି ରଖିଛନ୍ତି, ସେଇ ନେଚର୍ ଆପଣଙ୍କ ପାଖରୁ ତା ଦେହରେ କିଛି ଭରିବ। ସିଏ ବି ତାର ଯେତେବେଳେ ଲାଇଫ୍ କରିବ, ଫ୍ୟାମିଲି ଲାଇଫ୍ କରିବ, ସେମିତି ବି ତାର ସେ ସେଇଭଳି ଟ୍ରିଟମେଣ୍ଟ କରିବ ଆଉ ସେଇଠି ସେମିତି ଜାଣିବ। ତେଣୁ ଆପଣ ତାକୁ ଖାଲି ସ୍ନେହ ଶ୍ରଦ୍ଧା ଦେବେ, ତାକୁ ଷ୍ଟ୍ରଙ୍ଗ କରେଇବେ, ଡେୟାରିଂ କରିବେ, ତାର ଡିଗ୍ନିଟିକୁ ଏକଦମ ଷ୍ଟ୍ରଙ୍ଗ କରିବା, ସେଇ ପର୍ସନାଲିଟି ଦେବେ। କାରଣ ସେ ଗୋଟେ ଫ୍ୟାମିଲିକୁ ଆଉ ଗୋଟେ ଫ୍ୟାମିଲିକୁ ପୁରା ସେ ରଖିବ ଆଉ ସେ ଫ୍ୟାମିଲିକୁ ସେଭ୍ କରିବ, ସର୍ଭ କରିବ, ଲଭ୍ ଦେବ, କେୟାର ଦେବ। ବହୁତ ଦାୟିତ୍ୱ ଥାଏ ଗୋଟେ ଘରରେ, ପୁରୁଷ ଠାରୁ ନାରୀ ଉପରେ ବେଶୀ ଦାୟିତ୍ୱ ଥାଏ। ଘରକୁ ବାନ୍ଧି ରଖିବା, ଖୁସିରେ ରଖିବା। ଆଉ ପୁରୁଷ ଇନକମ୍ କରିପାରନ୍ତି, କିନ୍ତୁ ସେ ଇନକମ୍ ତ ପଇସା ଖାଇବେନି ନା, କିନ୍ତୁ ଘରକୁ ଖାଇବା ପିଇବା, ଯେତେ ବଡ଼ ଜବ୍ରେ ବି ଗୋଟେ ଝିଅ ଥିଲେ ବି ସୁଦ୍ଧା ସେ ତାର ରେସ୍ପନ୍ସିବିଲିଟି ଥାଏ, କିଏ ଖାଇବ, କ'ଣ କରିବ, ଏଇ କାର୍ଯ୍ୟ କରିଥାଏ। ଆଉ ଘରର ଗୋଟେ ଘର ଭିତରକୁ ସମସ୍ତେ ଯେତେବେଳେ ଆସନ୍ତି, ଖୁସି, କମ୍ଫର୍ଟେବୁଲ୍ ଏଇସବୁ ଚାହାନ୍ତି। ଖୁସି, କମ୍ଫର୍ଟେବୁଲ୍ ଦେବାକୁ କେବଳ ହିଁ ଝିଅଟିଏ ଦେଇଥାଏ, ନାରୀ ବି ଦେଇଥାଏ, ନାରୀ ବି ଗୋଟିଏ ଝିଅ। ତେଣୁ ଯେତେବେଳେ ଆପଣ ଯଦି ଘରେ ତାକୁ ବହୁତ ଭଲରେ ରଖିଛନ୍ତି, ତାର ମାଇଣ୍ଡଟା ବହୁତ ସେଇଭଳି ଥାଏ। ଆମର ଗୋଟେ ମାଇଣ୍ଡରେ ଗୋଟେ ସେଟ୍ ଏମିତି ହେଇଥାଏ ଯେ ଯେଉଁ ଭଳିଆ ମାଇଣ୍ଡ ଫାଷ୍ଟ ତା ଲାଇଫରେ, ପଇସା ବଡ଼ କଥା ନୁହେଁ, ପଇସା ନାହିଁ ନଥିଲେ ବି ଏତେ ଅଣ୍ଡରଷ୍ଟାଣ୍ଡିଂ ଝିଅକୁ ଶିଖେଇବେ ଯେ ସେ ବଡ଼ ହେଲେ ବି କିଛି ନିଜକୁ ପ୍ରୋଟେକ୍ଟ କରିବା ସହିତ ନିଜକୁ ସର୍ଭାଇଭ୍ କରିପାରିବ। ସେଇଭଳି ଝିଅମାନଙ୍କୁ ପଢ଼ାନ୍ତୁ ଆଉ ଝିଅମାନଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ବହୁତ ସ୍ନେହରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜାତକରେ ଶୁକ୍ର ଷ୍ଟ୍ରଙ୍ଗ ହେବେ, ଫିଫ୍ଥ ହାଉସ୍ ବି ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ଝିଅ ଅଛି ତ ବହୁତ ସେମାନେ କେୟାର ରଖିବେ। ଯେଉଁମାନଙ୍କର ଝିଅ ବି ନାହିଁ, ଆପଣଙ୍କର ଯଦି ପୁଅ ଅଛି, ସେ ବୋହୂ ବି ଆସିବ, ଯେଉଁ ବୋହୂ ଆସିବ, ବୋହୂ ରୋଲ୍ କରିବ, ତାକୁ ବି ଝିଅର ଭଳିଆ ବି ଆପଣ ବି ରଖନ୍ତୁ। ଦେଖିବେ ଆପଣଙ୍କର ଝିଅର ଯେଉଁ କମି ଅଛି ସେଇଟା ବି ପୂରଣ କରିହେବ। କିନ୍ତୁ ଗୋଟିଏ ଝିଅ ଯଦି କୁହାଯାଏ ଏଜୁକେଟେଡ଼ ହେଲା, ସେ ଘରର ବହୁତ ଲୋକକୁ ସେ ଏଜୁକେଟେଡ଼ କରିବ। ଗୋଟେ ଝିଅ ଯଦି ଖୁସିରେ ରହିଲା, ସେ ଘରେ ଖୁସି ଭରିଦେବ। ଗୋଟେ ଝିଅକୁ ଆପଣ ଯେମିତି ରଖିବେ ସେଇଭଳି ଭରିଦେବ। ସେଇଭଳି ଆପଣଙ୍କୁ ଝିଅ ସବୁବେଳେ ସାକ୍ରିଫାଇସ୍ କରେ। ଆମ ନେଚର୍, ପ୍ରକୃତିର ନେଚର୍ ହେଉଛି ପ୍ରକୃତି ସବୁବେଳେ ଦେଇଥାଏ, ଗଛ ବୃକ୍ଷ ଏସବୁ ପ୍ରକୃତି ସବୁବେଳେ ଦିଏ, ଗିଭର। ଝିଅ ହେଉଛି ଗୋଟେ ଗିଭର। ଆଉ ଝିଅମାନଙ୍କୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ ସବୁବେଳେ, ତାକୁ ଏଇଟା ସହିବ, ଏଇଟା କମ୍ପ୍ରମାଇଜ୍ କରିବ, କ୍ଷମା ଦେଇଦେବ, ତାର ନେଚର୍ ଅଛି, ସେ ଇଟସେଲ୍ଫ ଦେବ। ପୁଣି ଆପଣ ଆହୁରି ଏ ବିଷୟରେ କରନ୍ତୁ ନାହିଁ, କରେ ମୋରାଲି ଡାଉନ୍ କରନ୍ତୁ ନାହିଁ। ସବୁ ବ୍ୟାରିୟର, ଏ ସବୁ ଗାର ଟାଣିଦେବେ ଯେ ଏଇଟାକୁ କରିବାକୁ ବାଧ୍ୟ।
ବହୁତ ଚେଞ୍ଜ ହେଲାଣି, ଝିଅମାନେ ବି ଆଜିକାଲି ବହୁତ ଚେଞ୍ଜ ହେଲେଣି। କିନ୍ତୁ ଝିଅମାନଙ୍କୁ ଆପଣ ସ୍ୱାଧୀନତା ଦିଅନ୍ତୁ, ଝିଅମାନଙ୍କୁ ସଂସ୍କାର ବି ଦିଅନ୍ତୁ। ଝିଅମାନଙ୍କୁ ଯେତେ ମଡ଼ର୍ଣ୍ଣ ହୁଅନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ସଂସ୍କାରରେ ରହିବା, ନିଜର ଲିମିଟେସନକୁ ରଖିବା, ଇଏ ବି ବହୁତ ଜରୁରୀ। ଆଉ ଯେଉଁମାନେ ରଖନ୍ତି, ତାଙ୍କ ନିଜ ଭିତରେ ଗୋଟେ ବହୁତ ପଜିଟିଭ୍ ପାୱାର ଥାଏ, ସେମାନେ ଲଢ଼ିପାରିବେ। ଆଉ ଯେତେ ଝିଅମାନେ ଭିତରକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ନା କହିବା ବି ଶିଖନ୍ତୁ ଝିଅମାନେ। ନା କହିବା ଦ୍ୱାରା ବହୁତ ଲାଇଫର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। କୌଣସି କଥାକୁ ଭାବିଚିନ୍ତିକି ଷ୍ଟେପ୍ ନେବା, ଏଇ କାର୍ଯ୍ୟ ଘରୁ ସବୁ ବହୁତ ଶିଖାଯାଇଥାଏ। ତା ସହିତ ଯେଉଁମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ ବିଜି ଲାଇଫ୍ ଅଛି, ସେମାନେ ଜବ୍ରେ ଅଛନ୍ତି, ସେମାନଙ୍କର ଯଦି ଟାଇମ୍ ବି ନ ଦେଉଛନ୍ତି, ଝିଅମାନେ ବି ତୁମେ ନିଜକୁ ନିଜେ ହିଁ କେୟାର ନିଅ, ନିଜକୁ ଷ୍ଟ୍ରଙ୍ଗ କର। ବହୁତ ଲଦି ଦିଅନ୍ତୁ ନାହିଁ ଝିଅଙ୍କ ଉପରେ ଲିମିଟେସନ୍, ଏଇଟା କରିବା, ସେଇଟା ଉଚିତ, ଏଇଟା ସାକ୍ରିଫାଇସ୍ କରିବା, ଏସବୁ ସବୁବେଳେ କାହିଁକି ଝିଅ ସାକ୍ରିଫାଇସ୍ କରିବ, ପୁଅମାନେ କାହିଁକି କରିବେ ନାହିଁ? କିଏ କରୁ ନ କରୁ, ଝିଅର ସମସ୍ତଙ୍କର ସମାନ ରାଇଟ୍ସ ଅଛି। ଯଦି ସମାନ ଝିଅ ପୁଅ ସମାନ ଯଦି ଭାବୁଛନ୍ତି, ତାହେଲେ ସବୁ ଦୁଇ ଜଣଙ୍କୁ ହିଁ ସମାନ। ଯେଉଁ ଘରେ ପୁଅ ଝିଅ ଅଛନ୍ତି, ଦୁଇ ଜଣଙ୍କୁ ସମାନ ରାଇଟ୍ସ ଦିଅନ୍ତୁ। ସେମାନେ ବାହାରକୁ ପଳେଇଯିବେ ବୋଲିକି ସେମାନଙ୍କୁ ଗୋଟେ କିଛି କମ୍ପ୍ରମାଇଜ୍ କରି କମ୍ପନସେସନ୍ ଦେଇଦେବା କିମ୍ବା ସେଇଭଳି କରନ୍ତୁ ନାହିଁ। ଆଉ ଆପଣ ଯେତେ ଝିଅକୁ ଭଲରେ ରଖିବେ, ଆପଣଙ୍କର ବୋହୂ ଯେଉଁ ଆସିବ, ସିଏ ବି ସେଇଭଳି ଆପଣଙ୍କୁ ସେ ରଖିବ। କାରଣ ଗୋଟେ ସୋଲ୍ର ଜର୍ଣ୍ଣିଂ ଥାଏ। ଆପଣ ଯଦି ଗୋଟେ ସୋଲ୍ ଶାନ୍ତିରେ ଆପଣଙ୍କ ଘରକୁ ଗଲା, ଆଉ ଗୋଟେ ସୋଲ୍ ଏ ଘରେ ଶାନ୍ତି ରହିବ ଆଉ ଆପଣଙ୍କୁ ଶାନ୍ତିରେ ଦେବ। ଝିଅକୁ କେବେ ଅପମାନ କରିବେ ନାହିଁ। କନ୍ୟା ପୂଜା କରାଯାଇଥାଏ, ଦୁର୍ଗା ପୂଜା ଆପଣ ଘରେ କରୁଛନ୍ତି, ଯଦି ଝିଅକୁ ଭଲରେ ନ ରଖିବେ, ଆପଣଙ୍କ ଘର ବି ଅଶାନ୍ତି କଷ୍ଟ ହେଇଯିବ। ଏଣୁ ଖୁସି ହେବା କଥା, ଗର୍ବ କରିବା କଥା। କାରଣ ଏବେ ବି ଦେଖାଯାଉଛି ବହୁତ, ଯେଉଁଟାକି ଝିଅମାନେ ମ୍ୟାରେଜ୍ ପରେ ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କର କେୟାର ନେଉଛନ୍ତି, ଲଢ଼ୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ଲାଷ୍ଟ ମୋମେଣ୍ଟରେ ତାଙ୍କର ବି ହେଲ୍ପ କରିବେ। ଏଣୁ ଝିଅକୁ କେବେ ଘରେ ଅପମାନ ଦେବେନି। ଆଉ ଝିଅମାନଙ୍କୁ ନେଇକି ବହୁତ ଗର୍ବ କରିବା, ଯେଉଁଟାକି ମୁଁ ବି ଅଲରେଡ଼ି କରେ। ମୋର ଦୁଇ ଜଣ ଝିଅ, ଆଉ ମୋ ଝିଅ ବହୁତ ସୁନ୍ଦର, ମାନେ ବହୁତ ଟ୍ୟାଲେଣ୍ଟ ମଧ୍ୟ। ଆଉ ସେମାନଙ୍କ ଲାଇଫରେ ଯେମିତି ଚାହାନ୍ତି ସେମିତି ଦିଆହେଇଛି, ଆଉ ବହୁତ କିଛି ସେମାନେ ଲାଇଫରେ ବି ରାଇଜ୍ କରିଛନ୍ତି। ମୋର ବଡ଼ ଝିଅ ଯିଏକି ସେ ଏଷ୍ଟାବ୍ଲିଶ ହେଇ ବହୁତ ଭଲ ଜବ୍ରେ, ପ୍ରଫେସନରେ ଅଛି। ମୋର ମ୍ୟାରିଡ଼ ଲାଇଫ୍, ହାପି ଲାଇଫ୍ ଅଛି। ତାର ବି ଗୋଟିଏ ସୁନ୍ଦର ପୁଅ ଅଛି। କିନ୍ତୁ ମୋର ସାନ ଝିଅ, ଆପଣମାନେ ସବୁ ବହୁତ ଥର ଶୁଣିଛନ୍ତି, କଶିଶ ମହାପାତ୍ର, ଯିଏକି ସ୍ୱାତି ପଣ୍ଡା ବି ତାର ଆକ୍ଚୁଆଲ ନାଁ। ସେ କଶିଶ ମହାପାତ୍ରରେ ବହୁତ ଇଂଲିଶ ଫିଲ୍ମ କରେ, ଆର୍ଜେ ମଧ୍ୟ ଥିଲା, ତା ସହିତ ସେ ଗୋଟେ ରାଇଟର ମଧ୍ୟ। ଆଉ ମୁଁ ତାର ବହୁତ ଭିଡ଼ିଓ ଆଜି କିନ୍ତୁ କିଛି ନିଶ୍ଚୟ ଅପଡ଼େଟ୍ କରିବି, ଅପଲୋଡ଼ କରିବି, ଆଉ ଆପଣ ମଧ୍ୟ ଦେଖି ବି ପାରିବେ। ଆଉ ଏଇଟା ମୋର ଝିଅ ପ୍ରତି, ମୋର ଏଇଟା ହେଉଛି ତା ପ୍ରତି ଶ୍ରଦ୍ଧା। ଏଇଟା ଗୋଟେ ଗିଫ୍ଟ ମଧ୍ୟ ଦେବି। ତା ସହିତ ଆପଣମାନେ ମଧ୍ୟ ଆଜି ଆପଣଙ୍କର ଯେଉଁ ଝିଅ ଅଛନ୍ତି ଯିଏ, ତାଙ୍କୁ କିଛି ନା କିଛି ଗିଫ୍ଟ ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଢେର ସାରି ସମ୍ମାନ ଦିଅନ୍ତୁ। ନିଜେ ହିଁ ଆପଣ ଖୁସି ପାଇବେ ଆଉ ଘର ମଧ୍ୟ ଖୁସିରେ ଭରିଯିବ। 11 ଅକ୍ଟୋବର, ଟ୍ୟୁସଡେ। ଆଜି ବିଶ୍ୱ କନ୍ୟା ସନ୍ତାନ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି 4ଟା 17 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ମେଷକୁ। ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 5ଟା 25। ଆଜିର ଶୁଭ ସମୟ 5ଟା 43ରୁ 6ଟା 30, 8ଟା 40ରୁ 11ଟା 10, ସନ୍ଧ୍ୟା 5ଟା 23ରୁ 6ଟା 55, 8ଟା 28ରୁ 8ଟା 40। ଆଜିର ରାହୁକାଳ 2ଟା 28ରୁ 3ଟା 55 ଅପରାହ୍ନ। କାଳବେଳା 1ରୁ 2ଟା 28, ବାରବେଳା 7ଟା 11ରୁ 8ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଆଜି ହଠାତ୍ ସବୁ କିଛି ଘଟଣା ଘଟିବ। ଆଜି ଏକ୍ସାଇଟ୍ ରହିବେ। କୌଣସି କଥାକୁ ଆପଣ ବେଶୀ ବଡ଼ ଆକାରରେ ଲାଗିବ କିମ୍ବା ଆଜି ଟିକେ ରିଅଲ୍ ଅନରିଅଲ୍ ଭିତରେ ଆପଣ ଆଜି ଟିକେ ଧୋକା ଖାଇଯାଇପାରନ୍ତି କିମ୍ବା କୌଣସି କାମକୁ ଠିକ୍ ଡିସିସନ୍ ନେବାକୁ ଆପଣଙ୍କୁ ଚିନ୍ତା କରିକି ନେବେ। ଅବଶ୍ୟ ଗାଇଡ଼ାନ୍ସ ମିଳିବ। ଖାଇବା ଆଜି ଭଲ ରହିବ, କିଛି ଉପହାର ମିଳିପାରେ। ଓମ୍ ନମ ଶିବାୟ ଜପ କରନ୍ତୁ ଆଜି। ବୃଷ ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର ଟାୟାର ଖରାପ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ହେବ, ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି। ଆପଣ ଆଜି ଧାଁ ଧପଡ଼ କରନ୍ତୁ ନାହିଁ। ଠିକ୍ ଭାବରେ ଆଜି ରେଷ୍ଟଲେସ୍ ଫିଲ୍ କରିବା ଭଳିଆ ୱାର୍କ କରନ୍ତୁ ନାହିଁ। ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ହନୁମାନ ଭଗବାନଙ୍କୁ ଜପ କରିକି ଘରୁ ବାହାରନ୍ତୁ। ମିଥୁନ ରାଶି, ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ବହୁତ କାମ କରିବେ, ପ୍ରେସର ରହିବ। ଯେତେ କାମ କରିବେ, ଯେତେ କ୍ୟାରିୟର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ଭାଗ୍ୟ ସାଥୀ ଦେବ। ଉଚ୍ଚ ଚିନ୍ତାଧାରା କାମ ଆଜି କରିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, ଫ୍ୟୁଚର ଥିଙ୍କିଂ କରିବେ। ଆଜି ହାୟର ଷ୍ଟଡ଼ିକୁ ନେଇକି ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କନ୍ୟା ରାଶି, କିଛି ତ ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଆପଣ ଡିଷ୍ଟର୍ବ ହେଇପାରନ୍ତି। ଅର୍ଥ ପ୍ରାପ୍ତି ହେବ, ହେଲେ ଆପଣ ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ। ଆଜି କିଛି ଡିଲ୍ ହେଇପାରେ, କାମରୁ ଆପଣଙ୍କର କିଛି ଲାଭ ମିଳିବ। ଆଜି ପେପର ସାଇନ୍ ବି କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଳାରେ ଦେବୀ ମାଙ୍କ ସିନ୍ଦୁର ଟୀକା ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ବହୁତ ସର୍ଭ କରିବାକୁ ପଡ଼ିବ। କେହି ଶତ୍ରୁତା କରିପାରନ୍ତି, ହେଲେ ଶତ୍ରୁକୁ ବି ଜୟ କରିବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ପ୍ରେସରରେ କୌଣସି କାମ କରନ୍ତୁ ନାହିଁ। ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। କିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରନ୍ତି। କାମ ବହୁତ ବଢ଼ିଆ ହେବ। ଆଜି ଜ୍ଞାନ ପ୍ରାପ୍ତି ହେବ, କିଛି ଲାଭ ମିଳିବ। ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଗୋଟେ ସିଚୁଏସନକୁ। ଆପଣ ଆଜି ଓମ୍ ଭୋମାୟ ନମ ଜପ କରନ୍ତୁ, ନହେଲେ 9 ନମ୍ବର ଲେଖି ନିଅନ୍ତୁ ରେଡ଼୍ ଇଙ୍କରେ ହାତରେ କିମ୍ବା ପେନ୍ରେ ଆପଣ ହ୍ୱାଇଟ୍ ପେପର ଲେଖିକି ରଖିପାରିବେ। ମକର ରାଶି, ଆପଣଙ୍କର କିଛି ସ୍ଲୋ ପ୍ରୋସେସ୍ କାମ ହେଇଯିବ ଏବେ, ପେସେନ୍ସ ରଖନ୍ତୁ। ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଆଜି ଗୋଟେ ପର୍ଟିକୁଲାର କାମରେ ଆପଣ ବିଜି ରହିବେ, କିଛି କାମ ନେଗ୍ଲେକ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଇବା ପିଇବାକୁ ନେଇକି ଆପଣ ଟିକେ ତକଲିଫ ହେବ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଯାତ୍ରାରୁ ଲାଭ ମିଳିବ। ପେପର ୱାର୍କ ବି ହେଇଯିବ। ଏନର୍ଜେଟିକ୍ ରହିବେ। ବହୁତ ଭଲ ଦିନ ଅଛି। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଡିଷ୍ଟର୍ବ ରହିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ବହୁତ ପୂଜା ପାଠ କରିବାକୁ କିଛି ଲୋକ ଚାହିଁବେ, କିଛି ଆଦୌ କରିବେ ନାହିଁ। ଆଜି ଅଭିମାନ ହେଇପାରେ କାହା ପରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଆପଣ ଆଜି ଓಂ ଅଙ୍ଗ ଅଙ୍ଗାରକାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ମଙ୍ଗଳବାର ଅଛି। ଚନ୍ଦ୍ରମା ମଙ୍ଗଳଙ୍କ ଗୃହରେ ଅଛନ୍ତି। ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି 9 ଥର 9 ନମ୍ବର ଲେଖି ନିଅନ୍ତୁ। ତା ସହିତ ଆପଣ ଲାଲ ଦ୍ରବ୍ୟ କିଛି ଦାନ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ଭୋମାୟ ନମ ଜପ କରନ୍ତୁ। ଲାଲ ଫୁଲ, ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ହନୁମାନ ଭଗବାନ, କାର୍ତ୍ତିକ ଭଗବାନ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦିନର ଅନେକ ଅସୁବିଧା ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।